ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି Gangs of Puri episode 7। Friends, Gangs of Puri season 1ର ଏହା ଲାଷ୍ଟ ଏପିସୋଡ୍ ଅଟେ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏହାର ପୂର୍ବ 6ଟି ଯାକ ଏପିସୋଡ୍ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରିକି କିମ୍ବା ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀର ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓସ୍ ଦେଖିପାରିବେ। ତ ବିନା ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। ପ୍ରିଭିୟସ୍ ଏପିସୋଡରେ ଆମେ ଦେଖିଥିଲେ କି ତିରୁପତିର ପାଉଡର ମାଲ ଗୁଡ଼ିକୁ ଶିବା ଓ ରଘୁ ହେରଫେର କରାଉଥିବା ବେଳେ ନାଷ୍ଟି ଓ ତାର ଟୋକାମାନଙ୍କ ଉପରକୁ ଗେଡାନା ବମ୍ ପକେଇ ଦେଇଥିଲା, ଯାହାଦ୍ୱାରା 6 ଜଣ ଯାକ ସେଇଠି ବମ୍ ଧମାକାରେ ମରିଯାଇଥିଲେ। ଏବେ ଏତେ ବଡ଼ କେସ୍ ରଥଯାତ୍ରା ସମୟରେ ଘଟିଯାଇଥିବା ଯୋଗୁଁ ଗଭର୍ଣ୍ଣମେଣ୍ଟ ଉପରେ ବହୁତ ପ୍ରେସର ହୋଇଯାଇଥାଏ। ପାର୍ଟି ଅଫିସରୁ ଏମଏଲଏ ପାଖକୁ କଲ୍ ଆସେ କି ଯଥାଶୀଘ୍ର ଏହି ଘଟଣା ପଛରେ ଥିବା ଲୋକମାନଙ୍କୁ ଜେଲରେ ପୁରାଅ, ନହେଲେ ଇସ୍ତଫା ଦେବା ପାଇଁ ରେଡି ରୁହ। ଏକଥା ଶୁଣିକି ଏମଏଲଏ ରାଜା ବାହିନୀପତିର ମୁଣ୍ଡ କାମ କରୁନଥାଏ। ସେପଟେ ନିଲୁନା ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାର ସ୍ତ୍ରୀ ଓ ପିଲାକୁ ନେଇ ଫେରାର ହୋଇଯାଏ, କାରଣ ଶିବାକୁ ମାରିବା ପାଇଁ ସେ ଯୋଉ ନାଷ୍ଟିକୁ ପଠେଇଥିଲା, ଓଲଟା ତାର ମର୍ଡର ହେଇଯିବା ପରେ ନିଲୁନା ଏବେ ପୁରୀରେ ରହିବାକୁ ଚାହୁଁନଥାଏ। ଏବେ ନିଲୁନାକୁ ଫେରାର ହେଇଯାଉଥିବାର ଦେଖି ଗେଡାନା ମଧ୍ୟ ପୁରୀ ଛାଡ଼ିକି ପଳେଇଯାଏ। ଏବେ ଗୋଟେ ଦିନ ଏମଏଲଏ ପୁରୀକୁ ନୂଆ ଆସିଥିବା ଏସ୍ପି ମିଷ୍ଟର ସାଲୁଙ୍କେଙ୍କୁ ଡାକି ତାଙ୍କୁ ହାତ ତିଆରି ଲସି ପିଇବାକୁ ଦିଏ। ବମ୍ ଧମାକା କେସ୍ ବିଷୟରେ ଏସ୍ପି ଏମଏଲଏ ସହିତ କଥା ହେବାକୁ ଆସିଥାଏ। ଏସ୍ପି କୁହେ କି ମତେ ମୋର ସିନିୟର ମାନଙ୍କୁ ଜବାବ ଦେବାକୁ ପଡିବ, କଣ କରିବା, ଏନକାଉଣ୍ଟର କରିଦେବା? କିନ୍ତୁ ଏମଏଲଏ ତାକୁ ବୁଝେଇକି କୁହେ କି ତମକୁ କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି, ତମ ଚାକିରି ଉପରେ କୌଣସି ଦାଗ ଆସିବନି, ସବୁ କାମ ଠିକ୍ ସେ ହୋଇଯିବ, ଆଉ ଏଇଟା ମୋର ଗ୍ୟାରେଣ୍ଟି। ମାନେ ପ୍ରଥମ ମିଟିଂରେ ହିଁ ଏମଏଲଏ ଏସ୍ପିକୁ ନିଜ ପଟେ କରିନିଏ। ଏବେ କିଛି ଦିନ ପରେ ବାବୁଜେନା ଆଉ ଲୋକାନା ଜେଲରୁ ବାହାରକୁ ବାହାରି ଆସନ୍ତି। ବାବୁଜେନାକୁ ନେବା ପାଇଁ କେବଳ ପରଶୁ ହିଁ ଆସିଥାଏ। ଶିବା ନ ଆସିଥିବା କଥା ଜାଣିପାରି ବାବୁଜେନା କହିବାକୁ ଲାଗେ କି ଶଳାର ବହୁତ ମୁହଁ ବଢିଗଲାଣି। ଏବେ ବାବୁଜେନା ତାର ଆଡ୍ଡାରେ ପହଞ୍ଚିଯାଏ। ସବୁ ଚେଲାମାନେ ବାଜା ବଜେଇ ନାଚ ଗୀତ କରି ନନାକୁ ସ୍ୱାଗତ କରନ୍ତି। ଶିବା ବାବୁଜେନା ହାତରେ ଗୋଟେ ନୂଆ ଘଣ୍ଟା ପିନ୍ଧି ତାକୁ ସ୍ୱାଗତ କରୁଥାଏ, କିନ୍ତୁ ବାବୁଜେନା ସିଧା ତାର ଗାଲରେ ଗୋଟେ କଷିକି ଚଟକଣି ବସେଇ ଦିଏ, କାରଣ ସେ ଜେଲରେ ଥିବାବେଳେ ମଧ୍ୟ ଏହା ଜାଣିଥାଏ କି ଶିବା ତାର ଦୁଇ ସାଙ୍ଗଙ୍କ ସହିତ ମିଶିକି ପୁଣି ତିରୁପତି ସାଙ୍ଗରେ ପାଉଡର ବିଜନେସ୍ ଜାରି ରଖିଛି। ଶିବା ବାବୁନାକୁ କହିବାକୁ ଲାଗେ କି ବେପାରଟା ବି ବଢିବା ଦରକାର, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ। କିନ୍ତୁ ବାବୁଜେନା ପୁଣି ତିନି ଜଣ ଯାକଙ୍କୁ ପ୍ରବଳ ଗାଳି ଦିଏ ଓ ସ୍ପେଶାଲି ଶିବାକୁ କହିବାକୁ ଲାଗେ କି ଗୋଟେ ଥର ତୁ ମୋର ଜୀବନ ବଞ୍ଚେଇଥିଲୁ, ସେଥିପାଇଁ ଆଜି ତୋତେ ଛାଡ଼ି ଦଉଛି, ଯଥାଶୀଘ୍ର ଦୁଇ ଜଣ ଯାକ ପୁରୀ ଛାଡ଼ିକି ପଳେଇ ଯାଅ। ଏବେ ସେଦିନ ରାତିରେ ଶିବା ଓ ରଘୁର ମୁଣ୍ଡ ଟେନସନ ହେଇକି ଥାଏ। ବାବୁଜେନା ପୁରୀ ଛାଡ଼ିବା ପାଇଁ ଧମକ ଦେଇଥିବାରୁ ସେମାନଙ୍କୁ ବୁଦ୍ଧି ଦିଶୁନଥାଏ। ସେପଟେ ବାବୁଜେନା ମଧ୍ୟ ଜାଣି ଯାଇଥାଏ କି ଏମଏଲଏ ହିଁ ଶିବାକୁ ତା ବିରୁଦ୍ଧରେ ପାଠ ପଢେଇଛି, କିନ୍ତୁ କିଛି ପ୍ରମାଣ ନଥିବାରୁ ସେ ଚୁପ୍ ରହିଥାଏ। ଏମିତି ଗୋଟେ ଦିନ ମଲ୍ଲ ଯୁଦ୍ଧ ଚାଲିଥାଏ, ଯୋଉଠି ବାବୁଜେନାର ଖେଳାଳି ଏମଏଲଏର ଖେଳାଳିକୁ ହରେଇ ଦିଏ। ତେଣୁ ଏମଏଲଏକୁ ମଧ୍ୟ ଲଜ୍ଜିତ ହେବାକୁ ପଡେ। ସେପଟେ ବାବୁଜେନା ଇଲେକ୍ସନରେ ଛିଡ଼ା ହେବାର ପ୍ଲାନିଂ କରୁଥିବା ଯୋଗୁଁ ଏମଏଲଏକୁ ତାର ସିଟ୍ ଚାଲିଯିବାର ଆଶଙ୍କା ହେଉଥାଏ। ତେଣୁ ବାବୁଜେନାକୁ ସେ ରାସ୍ତାରୁ ହଟେଇବାକୁ ଚାହୁଁଥାଏ। ସେଦିନ ରାତିରେ ସେ ଶିବାକୁ ଗୋଟିଏ ସୁନସାନ ଜାଗାକୁ ଡକାଏ। ପୁଣି ଶିବାର ମୁଣ୍ଡରେ ସେ ବିଷ ଭରିବାକୁ ଲାଗେ। ସେ କହିବାକୁ ଲାଗେ କି ବାବୁଜେନା ଭୁଲି ଯାଇଛି କି ଟଙ୍କା ଓ ପାୱାର ନିଶାରେ ସେ କେମିତି ପାୱାରଫୁଲ ହେଇଥିଲା। ସେ ଶିବାକୁ ଏହା ମଧ୍ୟ କୁହେ କି ଅର୍ଜୁନ ବି ଦିନେ ନିଜ ଲୋକମାନଙ୍କ ଉପରକୁ ଅସ୍ତ୍ର ଚଳେଇଥିଲେ, ତୁ ଯଦି ବାବୁଜେନାକୁ ନ ମାରିବୁ ତାହେଲେ ଚୋର ଭଳିଆ ପୁରୀ ଛାଡ଼ିକି ପଳା। କିନ୍ତୁ ଶିବା କହିବାକୁ ଲାଗେ କି ଆଜି ଯଦି ମୁଁ ବଞ୍ଚିଛି ଆଉ ଯୋଉଠି ବି ଛିଡ଼ା ହେଇଛି କେବଳ ବାବୁନାଙ୍କ ଲାଗି, ତାଙ୍କ ବିରୁଦ୍ଧରେ କେମିତି ଯିବି, ତାଙ୍କୁ କେମିତି ମାରିବି? ଏମଏଲଏ କିନ୍ତୁ ତାକୁ ଜବରଦସ୍ତି ପାୱାର ହାସିଲ କରିବା ପାଇଁ ପ୍ରବର୍ତ୍ତଉଥାଏ ଓ ତାକୁ ଗୋଟିଏ ବଡ଼ ବାକ୍ସ ଭିତରେ ବନ୍ଧୁକ ଭର୍ତ୍ତି କରିକି ଦେଇ ଦେଇଥାଏ। ସେପଟେ ଏମଏଲଏ ତାର ପିଏ ଦ୍ୱାରା ଶିବାର ସାଙ୍ଗ ଇଲୁକୁ ପଇସା ଲୋଭ ଦେଖେଇ ଏଘର ମାଉସୀ ସେଘର ପିଉସୀ କରିବା ପାଇଁ ମଧ୍ୟ ବତେଇ ଦେଇଥାଏ। ତେଣୁ ଗୋଟେ ଦିନ ସନ୍ଧ୍ୟାରେ ଇଲୁ ବାବୁଜେନା ପାଖରେ ଯାଇକି ପହଞ୍ଚିଯାଏ। ସେ ବାବୁନାକୁ କହିବାକୁ ଲାଗେ କି ଶିବା ପାଉଡର ଗୁଡାକ ଠିକଣା ଜାଗାରେ ପହଞ୍ଚାଇବା ପାଇଁ ପ୍ଲାନ୍ କରୁଛି, ସେ ତମକୁ ମାରିବା ପାଇଁ ମଧ୍ୟ ପ୍ଲାନ୍ ବନେଇଛି। ଇଲୁ ଏହା ମଧ୍ୟ କୁହେ କି 4-5 ଦିନ ଭିତରେ ଅସ୍ତରଙ୍ଗ ରାସ୍ତା ଦେଇକି ପାରାଦୀପ ମାଲ ପଠାହବ, ସେଇ ଭିତରେ କିଛି ଗୋଟେ କରିବାକୁ ପଡିବ। ଆଉ ଏ ସବୁ କଥା ଶୁଣିଲା ପରେ ବାବୁଜେନା ଫାଇନାଲ କରେ କି ଶିବାର ମାଲ କୁଆଡେ ଯାଉ କି ନ ଯାଉ, କିନ୍ତୁ ତାର ଲାଷ୍ଟଟା ସେଦିନ ପାରାଦୀପ ଯିବ। ସେପଟେ ଶିବା ଓ ରଘୁ ସବୁ ପାଉଡର ପ୍ୟାକେଟ ଗୁଡ଼ିକ ରେଡି କରାଉଥାନ୍ତି। ଏବେ ଇଲୁ ପୁଣି ଚୁପକିନା ଯାଇକି ସେମାନଙ୍କ ପାଖରେ ପହଞ୍ଚିଯାଏ। ସେ ସେମାନଙ୍କୁ କହିଦିଏ କି ବାବୁଜେନା ସେପଟେ ତମମାନଙ୍କୁ ହାଣିବା ପାଇଁ ପ୍ଲାନ୍ ବନେଇଲାଣି। କିନ୍ତୁ ଶିବା ତାକୁ କହିବାକୁ ଲାଗେ କି ମୁଁ କାହାକୁ ଡରିନି, ଯିଏ ଆସୁଛି ଆସୁ, ତା ଘର ବି ପୁରୀ ମୋ ଘର ବି ପୁରୀ, ଯାହା ହବ ଦେଖାହବ, କିନ୍ତୁ ମାଲଟା ଠିକଣା ଜାଗାରେ ପହଞ୍ଚିବା ଦରକାର। ଏବେ ଏତକ ଯାକ ଏଘର ମାଉସୀ ସେଘର ପିଉସୀ କରିବା ପରେ ଏମଏଲଏ ଠାରୁ ପଇସା ନେଇ ଇଲୁ ଫେରାର ହୋଇଯାଏ। ମାନେ ଏଇଭଳି ଲୋକଙ୍କ ଠାରୁ ହାରାମି ଆଉ କିଏ ବା ହେଇପାରେ? ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଏମିତି କି ହାରାମି ସାଙ୍ଗ ଅଛନ୍ତି ତାହେଲେ ତା ନାଁଟା କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଏବେ ଗୋଟେ ଦିନ ରାତିରେ ଶିବା ବାବୁନା ପାଖକୁ କଥା ହେବା ପାଇଁ ଆସିଥାଏ। ପାଉଡର ବେପାରଟା କଲେ ବହୁତ ଲାଭ ହେବ ବୋଲି ସେ ବାବୁଜେନାକୁ ପୁଣି ବୁଝେଇବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ବାବୁନା ତାକୁ ଷ୍ଟ୍ରେଟ୍ ମନା କରିଦିଏ କି ପଛେ ଇଲେକ୍ସନରେ ହାରିଯିବି, ମରିଯିବି, କିନ୍ତୁ ପାଉଡର ବେପାର ପୁରୀରେ ପଶିବାକୁ ଦେବି ନାହିଁ।
ସେ ପୁଣି ଶିବାକୁ ପୁରୀ ଛାଡ଼ି ପଳେଇବା ପାଇଁ ଧମକ ଦେବାକୁ ଲାଗେ। କିନ୍ତୁ ଓଲଟା ଶିବା ତାକୁ କହିବାକୁ ଲାଗେ କି କାହିଁକି, ପୁରୀ କଣ କା ବାପାର? ତମେ କହିଦେଲେ ମୁଁ ପୁରୀ ଛାଡ଼ି ପଳେଇଯିବି? ଶିବା ଏଇ ପୁରୀରେ ଜନ୍ମ ହୋଇଛି, ଆଉ ମରିଲେ ବି ସେ ସ୍ୱର୍ଗଦ୍ୱାରରେ ହିଁ ପୋଡ଼ା ହବ। ଆଉ ଗୋଟେ କଥା, ଶିବା ଯଦି ବଞ୍ଚିବ ତାହେଲେ ପୁରୀର ନନା ହେଇକି ବଞ୍ଚିବ, ନହେଲେ ନାହିଁ। ଏହା କହି ଶିବା ସେଇଠୁ ପଳେଇଯାଏ। ଆଉ ବାବୁଜେନା ଏସବୁ କଥା ଶୁଣିଲା ପରେ ନିଜ ଉପରେ ନିଜେ ଠୋ ଠୋ ହୋଇ ହସିବାକୁ ଲାଗେ। ସେ ଜାଣିପାରୁଥାଏ କି ସେ ଯାହା ଉପରେ ଭରସା କରିଥିଲା, ଆଜି ସେ ହିଁ ତାକୁ ଧୋକା ଦେଇଦେଲା। ଏବେ ଆମକୁ ତା ପରଦିନର ସିନ୍ ଦେଖାଯାଏ, ଯୋଉଠି ଶିବା ଓ ରଘୁ ଗୋଟିଏ ଡଙ୍ଗାରେ ତିରୁପତିର ପାଉଡର ପ୍ୟାକେଜ ଗୁଡ଼ିକ ଲୋଡ କରାଉଥାନ୍ତି। ଏତିକି ବେଳେ କିନ୍ତୁ ବାବୁଜେନା ଓ ତାର ଟୋକାମାନେ ସେଇଠି ଆସିକି ପହଞ୍ଚି ଯାଆନ୍ତି। ବାବୁଜେନା ଗୋଟିଏ ବଡ଼ ଖଣ୍ଡା ଧରିକି ସେଠିକି ଆସିଥାଏ। ସେ ତାର ଗୋଟିଏ ଚେଲାକୁ ଡଙ୍ଗାରେ ଲୋଡ ହେଇଥିବା ବକ୍ସ ଗୁଡ଼ିକ ଖୋଲିବା ପାଇଁ କୁହେ। କିନ୍ତୁ ସେଇ ବକ୍ସ ଗୁଡ଼ିକ ଖୋଲିକି ଚେକ୍ କଲା ବେଳକୁ ତା ଭିତରେ କିଛି ବି ନଥାଏ। ଶିବା ଆଉ ତାର ଲୋକମାନେ ଠୋ ଠୋ ହୋଇ ହସିବାକୁ ଲାଗନ୍ତି। ଆଉ ଏଇଠି ଜଣାପଡ଼େ କି ଶିବା ଓ ରଘୁ ଅସଲି ପାଉଡର ପ୍ୟାକେଟ ଗୁଡ଼ିକ ନଈ ବାଟ ଦେଇ ଅଲଗା ଡଙ୍ଗାରେ ପଠେଇ ଦେଇଥାନ୍ତି। ଆଉ ଏବେ ଗୋଟିଏ ଡଙ୍ଗାରେ ନକଲି ବାକ୍ସ ଗୁଡ଼ିକ ଲୋଡ କରିବାର ନାଟକ କରୁଥାନ୍ତି, ଯାହାକୁ ଏବେ ବାବୁଜେନା ଚେକ୍ କରିବା ପାଇଁ ଆସିଥାଏ। ତାମାନେ ବାବୁଜେନାର ଧ୍ୟାନ ଶିବା ଉପରେ ଥିଲାବେଳେ ସେପଟେ ଅଲଗା ଲୋକମାନେ ଅଲଗା ଜାଗାରୁ ପାଉଡର ପ୍ୟାକେଟ ଗୁଡ଼ିକୁ ସପ୍ଲାଇ କରେଇ ଦେଇଥାନ୍ତି। ଏବେ ଶିବା ବାବୁଜେନାକୁ ଥଟ୍ଟାରେ କହିବାକୁ ଲାଗେ କି ବାବୁନା, କଣ ଶିବାକୁ ଚିହ୍ନି ପାରିଲନି? ଆଉ ଏହା ଶୁଣିବା ମାତ୍ରେ ହିଁ ବାବୁନା ଆଉ ତାର ଚେଲାମାନେ ଶିବା ଓ ତାର ଲୋକମାନଙ୍କ ଉପରକୁ ଆଟାକ୍ କରିଦିଅନ୍ତି। ଏମାନେ ସେମାନଙ୍କୁ ଖଣ୍ଡାରେ ହାଣିବାକୁ ଗଲାବେଳେ ସେପଟେ କିନ୍ତୁ ଶିବାକୁ ଏମଏଲଏ ଯେଉଁ ବାକ୍ସଟି ଦେଇଥିଲା, ସେଥିରେ ଥିବା ବନ୍ଧୁକ ଗୁଡ଼ିକ କାଢି ସେମାନେ ବାବୁଜେନା ଓ ତାର ଲୋକମାନଙ୍କ ଉପରକୁ ଗୁଳି ବର୍ଷେଇବା ଆରମ୍ଭ କରିଦିଅନ୍ତି। ଦେଖୁ ଦେଖୁ ସେମାନେ ବାବୁଜେନାର ସବୁ ଲୋକମାନଙ୍କୁ ଗୁଳି ମାରି ଶୁଆଇ ଦିଅନ୍ତି। ବାବୁଜେନାର ଅତି ପ୍ରିୟ ପର୍ଶକୁ ମଧ୍ୟ ରଘୁ ଗୁଳି ମାରିକି ଶେଷ କରିଦିଏ। ଆଉ ଏହା ଦେଖି ବାବୁଜେନା ଆଉ ସହିପାରେ ନାହିଁ। ସେ ଜୋରରେ ଗର୍ଜନ କରିକି ଖଣ୍ଡା ନେଇ ଶିବାକୁ ହାଣିବା ପାଇଁ ବାହାରିଯାଏ। ଶିବାର ସବୁ ଲୋକମାନେ ବାବୁଜେନାକୁ ଗୁଳି ମାରିବା ପାଇଁ ବାହାରୁଥାନ୍ତି, କିନ୍ତୁ ଶିବା ସମସ୍ତଙ୍କୁ ରୋକିଦିଏ। ସେ ବାବୁନାକୁ ବାରମ୍ବାର ଅଟକି ଯିବା ପାଇଁ ଅନୁରୋଧ କରୁଥାଏ, କିନ୍ତୁ ବାବୁନା ଆଉ ତା କଥା ଶୁଣୁନଥାଏ। ଅସଲରେ ଶିବା ବାବୁଜେନାକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ତାକୁ ଗୁଳି ମାରିବାକୁ ଚାହୁଁନଥାଏ। କିନ୍ତୁ ବାବୁନା ଆଉ ତା କଥା ଶୁଣିବା ଅବସ୍ଥାରେ ନଥାଏ। ସେ ଶିବାକୁ ମାରିବା ପାଇଁ ବାହାରେ ଆଉ ଶିବା ତା ଉପରକୁ ଗୁଳି ଚଳାଇ ଦିଏ। ଗୁଳି ଖାଇ ବାବୁଜେନା ସେଇଠି ଖସି ପଡୁଥାଏ। ଶିବା ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ନିଏ। ବାବୁନା ଉଠ ଉଠ ବୋଲି ସେ ଚିଲ୍ଲଉଥାଏ, କିନ୍ତୁ ଏବେ ସବୁ କିଛି ଶେଷ ହୋଇଯାଇଥାଏ। ଯୋଉ ବାବୁନା ଦିନେ ତାକୁ ଲୋକାନ୍ନା ଠାରୁ ବଞ୍ଚେଇଥିଲା, ତାର ଅଭାବ ଅସୁବିଧା ପୂରା କରିଦେଇଥିଲା, ତାକୁ ଏତେ ବଡ଼ ମଣିଷ କରେଇଥିଲା, ଆଜି ସେ ଆଉ ଏହି ଦୁନିଆରେ ନଥାଏ। ଗୋଟେ ସେକେଣ୍ଡରେ ହିଁ ସବୁକିଛି ଓଲଟା ପାଲଟା ହୋଇଯାଇଥାଏ। ସୁନସାନ ବେଳାଭୂଇଁ ଏବେ ଶିବାର କାନ୍ଦରେ ଫାଟି ପଡୁଥାଏ। ଏବେ ତା ପରଦିନ ଏସ୍ପି ମିଡିଆରେ ଡିକ୍ଲେୟାର କରନ୍ତି କି ଏନକାଉଣ୍ଟରରେ ବାବୁଜେନା ଓ ତାର ଲୋକମାନଙ୍କୁ ମାରି ଦିଆଯାଇଛି। All credit goes to the entire police team and MLA Raja Bahinipati. ଏହି ନ୍ୟୁଜ୍ ଦେଖିକି ଏମଏଲଏ ମଜା ନେଉଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲୋକାନନାର ବାପାକୁ ଦିନେ ବାବୁଜେନା ମାରି ଦେଇଥିଲା। ଆଉ ଆଜି ବାବୁଜେନାର ମୃତ୍ୟୁ ପରେ ଲୋକାନ୍ନା ତାର ବାପାଙ୍କର ଅସ୍ଥି ବିସର୍ଜନ କରିଦିଏ। ଆଉ ସେ ଏହା ମଧ୍ୟ କୁହେ କି ବାପାଙ୍କ ହିସାବ ତ ସରିଗଲା, ଏବେ ଦାମର ହିସାବ ବାକି ରହିଲା। ତାମାନେ ତାର ସାନ ଭାଇକୁ ଯେହେତୁ ଶିବା ମାରି ଦେଇଥିଲା, ତେଣୁ ସେ ଏବେ ଶିବାଠାରୁ ତାର ପ୍ରତିଶୋଧ ନେବ। ଏବେ ଏପିସୋଡର ଶେଷ ସିନ୍ରେ ଆମେ ଶିବାକୁ ବାବୁଜେନାର ଖଣ୍ଡା ଧରିକି ସମୁଦ୍ର କୂଳରେ ହତାଶ ହେଇକି ଛିଡ଼ା ହୋଇଥିବାର ଦେଖିବାକୁ ପାଉ। ଆଉ ଏଇଠି ଏପିସୋଡ 7 ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀର ଏପିସୋଡ 7ର କାହାଣୀ। ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ସ ଥିବ, ଯେମିତିକି ଏବେ ଆଗକୁ କ'ଣ ହେବ, ଶିବାର ଲାଇଫରେ ଆଗକୁ କ'ଣ ସବୁ ଘଟିବ, ଏମଏଲଏ ଦ୍ୱାରା ଶିବାର ପଛପଟେ ହୋଇଥିବା ଷଡ଼ଯନ୍ତ୍ର ଶିବା ଜାଣିପାରିବ କି ନାହିଁ, ଆଉ ଯଦି ଶିବା ପୁରୀର ନନା ହୋଇଯାଏ ତାହେଲେ ବାକି ସବୁ ନନାମାନଙ୍କର ଅବସ୍ଥା କ'ଣ ହେବ, ଆଉ ସତରେ କ'ଣ ବାବୁଜେନା ମରିଗଲା? ଏସବୁ ପ୍ରଶ୍ନର ଉତ୍ତର ଆମକୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ 2ରେ ଦେଖିବାକୁ ମିଳିପାରେ। ତ ଯଦି ଏହି ସିରିଜର ମେକର୍ସ ମାନେ ବା କଞ୍ଚାଲଙ୍କାର ଟିମ୍ ଏହାର ସିଜନ 2 ନେଇକି ଆସନ୍ତି, ତାହେଲେ ସେଇଟା ନିଶ୍ଚୟ ବହୁତ ଏକ୍ସାଇଟିଂ ହିଁ ହେବ। ହେଲେ ସେତେବେଳେ ଯାଏଁ ତ ଆମକୁ ଅପେକ୍ଷା ହିଁ କରିବାକୁ ପଡ଼ିବ। କିନ୍ତୁ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଏହାକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ ବେଲ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.